ପାରାଦୀପରେ ପୌର ନିର୍ବାଚନ ପ୍ରଚାର ଜୋରଦାର। ପାରାଦୀପରେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଶାଳ ରୋଡ ଶୋ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସର୍ଖେଲଙ୍କ ନେତୃତ୍ୱରେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ପାରାଦୀପର 19ଟି ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଦେଇ ଚର୍ଚ୍ଚାରେ ରହିଛନ୍ତି। ବିଜେଡିର ଟିକେଟ ବଣ୍ଟନ ପରେ ଅନେକ ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ବାପିଙ୍କ ଶିବିରରେ ଯୋଗଦେବା ସହିତ ବିଜେପିର ଅସନ୍ତୁଷ୍ଟ ପ୍ରାର୍ଥୀ ମଧ୍ୟ ବାପିଙ୍କ ଶିବିରରେ ଯୋଗ ଦେଇଛନ୍ତି। ସମସ୍ତ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ପୂର୍ବରୁ ବିଶାଳ ବାଇକ୍ ରାଲିରେ ପାରାଦୀପରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ବିଜେଡି ଓ ବିଜେପି ଶିବିରରେ ଛନକା ପଶିଛି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ପାରାଦୀପ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିବା ବାପି ସର୍ଖେଲ ନିର୍ବାଚନ ପରେ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଚଳିତ ପୌର ନିର୍ବାଚନରେ ବାପି ସର୍ଖେଲ ପାରାଦୀପ ପୌର ପରିଷଦର 19ଟି ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଦେବା ସହିତ 15 ଜଣ ପ୍ରାର୍ଥୀଙ୍କ ସହିତ ବିଶାଳ ରାଲିରେ ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ପାରାଦୀପ ରାଜନୀତି ସରଗରମ ହୋଇଛି। ହନୁମାନ ମନ୍ଦିରରେ ସମସ୍ତ ପ୍ରାର୍ଥୀମାନଙ୍କୁ ନେଇ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକମାନଙ୍କୁ ନେଇ ପାରାଦୀପ ପରିକ୍ରମା କରିବା ପରେ 15 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ଓ ବିଜେପି ଦଳର ଆଶାୟୀ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଉଭୟ ଦଳ ପକ୍ଷରୁ ସୂଚନା ମିଳିଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।